ମୁଁ ମୌସୁମୀ, ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଟ୍ରିକ ମନ୍ତ୍ର। ଏବଂ ମାଟ୍ରିକ ମନ୍ତ୍ର ଏଥିପାଇଁ କାହିଁକିନା ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ପିଲାମାନେ, ଚାପମୁକ୍ତ ପରୀକ୍ଷା କେମିତି ଦେଇପାରିବେ ସେ ନେଇକି ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। କେବଳ ପିଲାମାନଙ୍କୁ ନୁହେଁ, ଅଭିଭାବକମାନଙ୍କୁ ମଧ୍ୟ ଏଥିପାଇଁ ଅନେକ ଗୁଡ଼ିଏ ଟିପ୍ସ ଦିଆଯାଉଛି। ତେଣୁ ଆମର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ମାଟ୍ରିକ ଦେବା ପାଇଁ ଥିବା ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ତା ଛଡ଼ା ଅଭିଭାବକମାନଙ୍କ ପାଇଁ ନିଶ୍ଚିତ କିଛି ନୂଆ ଟିପ୍ସ ଆଣିବ। ମାଟ୍ରିକ ମନ୍ତ୍ରର ଆଜିର ଟପିକ୍ ରହିଛି ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନରେ ଛାତ୍ରଛାତ୍ରୀ ନିଜକୁ କେମିତି ପ୍ରସ୍ତୁତ କରିବେ, କେମିତି ପାଠ ପଢ଼ିବେ, କେମିତି ପ୍ରିପାରେସନ୍ କରିବେ, କେତେ ସମୟ ଦେବେ ଏବଂ କି ନୋଟ୍ସ କେମିତି ପାଇବେ, ଇଏ ଆକୁ ନେଇକି ଆଜି ଆମେ ଆଲୋଚନା କରିବା। ଯେହେତୁ ଆଉ ଦିନକ ପରେ ମାଟ୍ରିକ ପରୀକ୍ଷା, ଆସନ୍ତା 19 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିବ। ତେବେ ଫେବୃଆରୀ 27 ତାରିଖରେ ରହିଛି ସାମାଜିକ ବିଜ୍ଞାନ ପରୀକ୍ଷା। ତେବେ ସାମାଜିକ ବିଜ୍ଞାନ ଲାଗି କେମିତି ହେବ ପ୍ରସ୍ତୁତି ଏବଂ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା ବେଳେ ଛାତ୍ରଛାତ୍ରୀ କେଉଁ ସବୁ ଦିଗ ଉପରେ ଗୁରୁତ୍ୱ ଦେବେ, କେଉଁ ପ୍ରଶ୍ନର ଉତ୍ତର ପ୍ରଥମେ ଲେଖିବେ ଆଉ କେମିତି ପରୀକ୍ଷାରେ ଭଲ ନମ୍ବର ପାଇପାରିବେ, ଏସବୁକୁ ନେଇ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ଆଗରୁ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଏକଥା ଆମେ କହି ରଖିବା ପାଇଁ ଚାହିଁବା ଯେ ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତି କରନ୍ତୁ, କିନ୍ତୁ ଚାପରେ ରୁହନ୍ତୁ ନାହିଁ। ଆପଣ ଯେତିକି ପ୍ରିପାରେସନ୍ କରିବେ, ଆପଣ ଯେତିକି ନିଜକୁ ପ୍ରସ୍ତୁତ କରିବେ, ଯେତିକି ପରିଶ୍ରମ କରିବେ, ତାର ରିଫ୍ଲେକ୍ସନ୍, ତାର ଫଳାଫଳ ଆପଣଙ୍କର ରେଜଲ୍ଟରେ, ଆପଣଙ୍କ ମାର୍କରେ ଆସିବ। ତେଣୁ ଚେଷ୍ଟା କରନ୍ତୁ ହାତରେ ସମୟ ଯେତିକି ବି ରହିଛି ସେ ସମୟକୁ ନଷ୍ଟ ନ କରି କେମିତି ଆପଣ ଅଧିକରୁ ଅଧିକ କନସେନ୍ଟ୍ରେଟେଡ୍ ୱେରେ ପାଠ ପଢ଼ିପାରିବେ। ସୋସିଆଲ ସାଇନ୍ସ ହେଉଛି ଆଜିର ଟପିକ୍। ଆମେ ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ଯେଉଁ ସବଜେକ୍ଟ ଗୁଡ଼ିକ ରହିଛି, ନୂଆ ନୂଆ ସବଜେକ୍ଟକୁ ନେଇକି ଆମେ ଆଲୋଚନା କରୁଛନ୍ତି ଏବଂ ସେ ପରୀକ୍ଷାଟି କେମିତି ରହିବ, ପରୀକ୍ଷାରେ ପ୍ରଶ୍ନ କେମିତି ଆସିଥାଏ, ମାର୍କିଂ କେମିତି ହୋଇଥାଏ ଏବଂ କେଉଁ କେଉଁ କଥାକୁ ଯେଉଁମାନେ ରହିଛନ୍ତି, ଇନଭିଜିଲେଟର ମାନେ ରହିଛନ୍ତି ବା ଯେଉଁମାନେ ଖାତା ଆପଣଙ୍କର ଦେଖିବେ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନେ କେଉଁ କେଉଁ କଥାକୁ ଧ୍ୟାନ ଦେଇଥାନ୍ତି, ଆପଣ ନିଜେ କେମିତି ପ୍ରସ୍ତୁତି କରିବେ, କେତେ ସମୟ ପରୀକ୍ଷା ପାଠପଢ଼ା ପାଇଁ ଦେବେ, ପରୀକ୍ଷା ହଲ୍ରେ ପ୍ରଶ୍ନପତ୍ର ଦେଖିଲା ପରେ ଆପଣଙ୍କର ରିଆକ୍ସନ୍ସ କେମିତି ରହିବା ଦରକାର, କେଉଁ କଥାକୁ ଆପଣ ପ୍ରାଥମିକତା ଦେବେ, କେଉଁ ପ୍ରଶ୍ନକୁ ପ୍ରାଥମିକତା ଦେବେ, ପ୍ରଶ୍ନ ଗୁଡ଼ିକର ଉତ୍ତର କେମିତି ଲେଖିବେ, ସଜାଡ଼ିକି ଲେଖିବେ, ପଏଣ୍ଟ ୱାଇଜ୍ ଲେଖାଯିବା ଦରକାର, ଯେଉଁ ଯେଉଁ ଜାଗାରେ ଆପଣଙ୍କୁ ଅଧିକ କିଛି ଲେଖିବା ପାଇଁ କୁହାଯାଉଛି ବା ମାର୍କ ୱାଇଜ୍ ବି ଆମେ ଦେଖିଛନ୍ତି ଯେଉଁ ପ୍ରଶ୍ନ ପାଇଁ ଯେତିକି ମାର୍କ ଦିଆ ରଖାଯାଇଥାଏ ସେଇ ଅନୁସାରେ ତାର ଉତ୍ତର ଦେବା ପାଇଁ ପଡ଼େ। ସର୍ଟ କ୍ୱେଶ୍ଚିନ୍ ଯଦି ରହୁଛି ବା 1 ନମ୍ବର ଯଦି ରହୁଛି କ୍ୱେଶ୍ଚିନ୍, ତାହେଲେ ସେଟା ଆପଣ ସିଙ୍ଗଲ ସେଣ୍ଟେନ୍ସରେ ଦେଇପାରନ୍ତି, କିମ୍ବା ଯଦି ମ୍ୟାଟ୍ରିକ୍ର ଫର୍ମାଟ୍ ଆମେ କହିବା ତାହେଲେ ଆପଣ ଏମ୍ସିକ୍ୟୁରେ ଦେଉଛନ୍ତି ବା ଓଏମ୍ଆର୍ ସିଟ୍ରେ ଦେଉଛନ୍ତି। ତେଣୁ ଓଏମ୍ଆର୍ ସିଟ୍କୁ କେମିତି ଆପଣ ଡିଲ୍ କରିବେ, ଓଏମ୍ଆର୍ ସିଟ୍ରେ କେମିତି ତାକୁ ସମ୍ପୂର୍ଣ୍ଣ ଭାବରେ କଳା କରିବେ, ଯେଉଁ ଆପଣଙ୍କର ସଠିକ୍ ଉତ୍ତର ଯେଉଁଗୁଡ଼ିକ ରହିବ ସେ ସବୁକୁ ନେଇକି ଆପଣମାନଙ୍କୁ ଅନେକ ଗୁଡ଼ିଏ ଟିପ୍ସ ବିଭିନ୍ନ ସମୟରେ ସ୍କୁଲ ତରଫରୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ ଏବଂ ଖାସ କରିକି ଅଭିଭାବକ ତରଫରୁ ବି ଦିଆଯାଉଛି। ଆସିବା ସବଜେକ୍ଟିଭ କ୍ୱେଶ୍ଚିନ୍ସକୁ, ଯେଉଁଗୁଡ଼ିକ ଦୀର୍ଘମିଆଦୀ ଯେଉଁ ପ୍ରଶ୍ନର ଉତ୍ତର ଗୁଡ଼ିକ ରହୁଛି ତାକୁ ଆପଣ କେମିତି ଲେଖିବେ। କୌଣସି ଗୋଟିଏ ବି ବିଷୟକୁ ଆପଣ ଅଣଦେଖା କରିବା ଉଚିତ ନୁହେଁ। ସବୁ ବିଷୟ ପାଇଁ ସମ୍ପୂର୍ଣ୍ଣ ସମୟ ଦିଅନ୍ତୁ। ସମ୍ପୂର୍ଣ୍ଣ ବହି ଯଦି ଆପଣ ପଢ଼ୁଛନ୍ତି ତାହେଲେ ଅବଜେକ୍ଟିଭ ପ୍ରଶ୍ନ ଉତ୍ତର କରିବା ଆପଣଙ୍କ ପାଇଁ ସୁବିଧା ହେବ। ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଇତିହାସ, ରାଜନୀତି ବିଜ୍ଞାନ ଏବଂ ଭୂଗୋଳ, ଅର୍ଥନୀତିକୁ ନେଇ ଏ ସାମାଜିକ ବିଜ୍ଞାନର ଗୋଟେ ଆମେ SST ଯାହାକୁ କହୁଛନ୍ତି ଆମେ ଦେଖୁଛନ୍ତି। ଖାସ କରିକି ମ୍ୟାପ୍ ଏବଂ ଟେବୁଲ ଉପରେ ଆଧାରିତ ସୂଚନା ଉପରେ ବାରମ୍ବାର ନଜର ପକାଇବା ଦରକାର। ବିଭିନ୍ନ ଚାର୍ଟରେ ପ୍ରଦର୍ଶିତ ଚିତ୍ରଗୁଡ଼ିକ ମାଧ୍ୟମରେ ଥିବା ଡାଟାକୁ ମନେ ରଖିବା ଦରକାର। ଇତିହାସ ଭୂଗୋଳକୁ କାହାଣୀ ଭଳି ମନେ ରଖନ୍ତୁ, ପଢ଼ି ନିଅନ୍ତୁ, କାହାଣୀ ଭଳି ରୋଚକ ଲାଗିବ। ଇତିହାସରେ ମସିହାକୁ ନିର୍ଭୁଲ ଲେଖିବେ, ବାରମ୍ବାର ମସିହା ଗୁଡ଼ିକୁ ମନେ ରଖନ୍ତୁ। ପ୍ରତିଟି ପ୍ରଶ୍ନକୁ ଭଲ ଭାବେ ପଢ଼ନ୍ତୁ, କେଉଁ ଉତ୍ତର ଆପଣଙ୍କର ସେଠାରେ ଠିକ୍ ବସିବ ସେ ଅନୁସାରେ ଆପଣ ଉତ୍ତର ରଖନ୍ତୁ। ସ୍ପଷ୍ଟ ଏବଂ ସୁନ୍ଦର ଭାବେ ନିଜର ଉତ୍ତର ଖାତାରେ ଉତ୍ତର ଲେଖନ୍ତୁ। ପୁସ୍ତକର ପ୍ରତିଟି ବିଷୟ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ ଏବଂ କାରଣ ଦର୍ଶାଅ ଯେଉଁ ପ୍ରଶ୍ନ ରହିଛି ତା ଭିତରେ ଅନ୍ତର ବୁଝନ୍ତୁ। ଦୀର୍ଘମୂଳକ ପ୍ରଶ୍ନଗୁଡ଼ିକ ଯେଉଁ ରହିଛି ତାର ଉତ୍ତର ଆପଣ କେମିତି ଦେଇପାରିବେ, 4ରୁ 5 ପଏଣ୍ଟ ଯାହା କୁହାଯାଉଛି ଉତ୍ତର ଗୁଡ଼ିକ ଲେଖିବା ଜରୁରୀ ଏବଂ ସେଗୁଡ଼ିକୁ ଯଦି ଏକ୍ସପ୍ଲେନ୍ କୁହାଯାଉଛି ବା ତାକୁ ଆଉ ଟିକେ ଅଧିକ ଆପଣଙ୍କୁ ଲେଖିବା ପାଇଁ ପଡ଼ୁଛି ତାହେଲେ ସେ ତାକୁ ବି ଲେଖିବା ପାଇଁ ଆପଣ ପ୍ରସ୍ତୁତ ରହିବେ। ବହିଟିକୁ ଧାଡ଼ି ବାଇ ଧାଡ଼ି ସମ୍ପୂର୍ଣ୍ଣ ଭାବରେ ପଢ଼ନ୍ତୁ। ସୋସିଆଲ ସାଇନ୍ସ କଥା ଯଦି ଆମେ କହିବା, ଚାରିଟି ଏଥିରେ କଥା ଅନ୍ତର୍ଭୁକ୍ତ ହେଉଛି: ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ ଏବଂ ଅର୍ଥନୀତିକୁ ନେଇକି ସାମାଜିକ ବିଜ୍ଞାନ ବହି ଆମର। ତେବେ ମ୍ୟାପ୍ ୱାର୍କ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏଠି ଟେବୁଲ ଗୁଡ଼ିକ ଯେଉଁ ରହିଛି ତା ଉପରେ ଆଧାରିତ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ତାକୁ ଧ୍ୟାନର ସହକାରେ ପଢ଼ନ୍ତୁ। ଚାର୍ଟରେ ପ୍ରଦର୍ଶିତ ବିଭିନ୍ନ ଚିତ୍ରଗୁଡ଼ିକୁ ଠିକ୍ ଭାବରେ ମନେ ରଖନ୍ତୁ ଏବଂ ଇତିହାସ ଭୂଗୋଳ ଯଦି କଥା ଆସିବା ତାହେଲେ କାହାଣୀ ଭଳି ଏଗୁଡ଼ିକୁ ମନେ ରଖନ୍ତୁ। ଇତିହାସରେ ଖାସ କରିକି ମସିହା ଉପରେ ଟିକେ ବେଶୀ ଫୋକସ୍ ରଖନ୍ତୁ, ମସିହା ଗୁଡ଼ିକ ନିର୍ଭୁଲ ଭାବରେ ଲେଖନ୍ତୁ। ପ୍ରତିଟି ପ୍ରଶ୍ନକୁ ଭଲ ଭାବେ ପଢ଼ିବା ପାଇଁ ଏବଂ ଅର୍ଥ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମାନେ ପ୍ରଶ୍ନ ଚାହୁଁଛି କ'ଣ, କୋଉଭଳି ଉତ୍ତର ଆପଣଙ୍କ ଠାରୁ ଚାହୁଁଛି। ସ୍ପଷ୍ଟ ଏବଂ ସୁନ୍ଦର, ମାନେ ହ୍ୟାଣ୍ଡରାଇଟିଂ ଉପରେ ନିଜର ଟିକେ ଧ୍ୟାନ ଦିଅନ୍ତୁ। ପୁସ୍ତକର ପ୍ରତିଟି ବିଷୟ ମଧ୍ୟରେ ଥିବା ପାର୍ଥକ୍ୟ ଏବଂ କାରଣ ଦର୍ଶାଅ ଉପରେ ଯେଉଁ ଅଭ୍ୟାସ ଆପଣଙ୍କର ରହିବ ବା ପ୍ରଶ୍ନଗୁଡ଼ିକ କେମିତି ଆପଣ ରହିବ, ଯେଉଁଗୁଡ଼ାକ ଦୀର୍ଘମୂଳକ ପ୍ରଶ୍ନଗୁଡ଼ିକ ରହିଛି ସେଗୁଡ଼ିକୁ ଆପଣ କେମିତି ଲେଖିପାରିବେ, ସଜାଡ଼ିକି ଲେଖିବା ଅନୁସାରେ ବି ଆପଣଙ୍କୁ ମାର୍କ ମିଳିବ। ମନେ ରଖିବେ ଏ କଥାକୁ, ଆପଣ କେବଳ ପଢ଼ିକି ମନେ ରଖିଦେଲେ ହେବ ନାହିଁ। ଖାତାରେ ଯେତେବେଳେ ଲେଖୁଛନ୍ତି ସେ ସମୟରେ ଆପଣ କେମିତି ପ୍ରଶ୍ନର ଉତ୍ତରକୁ ସଜାଡ଼ିକି ଲେଖୁଛନ୍ତି, ଯିଏ ବି ଆପଣଙ୍କର ଖାତା ଯିଏ ବି ଦେଖନ୍ତୁ ନା କାହିଁକି, ଶିକ୍ଷକ ଶିକ୍ଷୟିତ୍ରୀ ଆପଣଙ୍କର ଖାତା ଦେଖିବେ ଯେତେବେଳେ, ତାଙ୍କୁ ଲାଗିବା ଦରକାର କି ଆପଣ ବୁଝିକରି ଲେଖିଛନ୍ତି। ବହୁତ ସମୟରେ ଆମେ ଦେଖିଛନ୍ତି ଆମେ ମନେ ରଖିଦେଇଥାଏ, ଆମର ମନେ ରହିଯାଇଥାଏ, କିନ୍ତୁ ଯେତେବେଳେ କାଗଜ କଲମରେ ଲେଖିବା କଥା ଆସେ ଆମର ତୁରନ୍ତ ହାତ ଚାଲେ ନାହିଁ। ତେଣୁ ଲେଖିବାର ଅଭ୍ୟାସ ତ ନିଶ୍ଚିତ ଭାବରେ କରନ୍ତୁ, କାହିଁକିନା ଆପଣ ଭଲ ଭାବରେ ଜାଣିଛନ୍ତି ଇତିହାସ, ଭୂଗୋଳ ଏବଂ ଅର୍ଥନୀତି କୁହନ୍ତୁ ଏବଂ ତା ସହିତ ପଲିଟିକାଲ ସାଇନ୍ସ ବା ଆପଣ ରାଜନୀତି ବିଜ୍ଞାନ କଥା କୁହନ୍ତୁ, ଇଏ ସବୁରେ ଟିକେ ଆମକୁ ଲେଖିବା ପାଇଁ ପଡ଼ିବ ଅଧିକ। ଯେତେ ଭଲ ବା ସ୍ପଷ୍ଟ ଭାବରେ ଆପଣ ଲେଖିବେ ସେତେ ସ୍ପଷ୍ଟ ଭାବରେ ଆପଣ ମଧ୍ୟ ଜାଣିପାରିବେ। ଆମେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ସୂର୍ଯ୍ୟମଣି ସାହୁ ରହୁଛନ୍ତି, ସାମାଜିକ ବିଜ୍ଞାନ ବିଶେଷଜ୍ଞ, ଏବଂ ଆମ ସହିତ ଆଲୋଚନା କରିବେ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଏବଂ ସାର୍, ଟିକେ ପ୍ରଥମେ ଜାଣିବା ପାଇଁ ଚାହିଁବୁ ପିଲାମାନଙ୍କର ପ୍ରିପାରେସନକୁ ନେଇକରି, କାହିଁକିନା ଯାହା ଆମ ପାଖରେ ସୂଚନା ରହୁଛି ଫେବୃଆରୀ 27ରେ ସାମାଜିକ ବିଜ୍ଞାନ ପରୀକ୍ଷା ରହିଛି, ତେଣୁ ହାତରେ କିଛି ସମୟ ତେବେ ବି ଅଛି ପିଲାମାନଙ୍କର, କିନ୍ତୁ ତା ଆଗରୁ ଅଲଗା ସବଜେକ୍ଟ ବି ଅଛି ପରୀକ୍ଷା ଦେବା ପାଇଁ। ପ୍ରିପାରେସନ ସାର୍ କେମିତି ରହିବା ଦରକାର ପିଲାଙ୍କର?
ଆଜ୍ଞା, ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ବୋର୍ଡର ସିଲାବସ ଅନୁସାରେ ଏଥିପାଇଁ ପିଲାମାନଙ୍କୁ ଚାରୋଟି ଟପିକ ଉପରେ ଇନକ୍ଲୁଡ କରିକି ରଖାଯାଇଛି। ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସ, ଏହା ଦ୍ୱାରା ପିଲାଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତ ବିଷୟରେ ବହୁତ କିଛି ସେମାନଙ୍କର ଜ୍ଞାନ ଆହରଣ ହବ। ଏଇ ବିଷୟଟିକୁ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ଭାବି ପିଲାମାନେ ପଢିବା ଉଚିତ। ଆଉ ଆ ଦେହରେ ଆଗ୍ରହ ସହକାରେ ପଢିଲେ ବିଷୟଟି ସହଜ ହେବ ଆଉ ବହୁତ ଉପାଦେୟ ହେବ। ହ୍ୟାଲୋ।
ଆଜ୍ଞା ସାର୍, ଯେହେତୁ ଆମେ ବାରମ୍ବାର ବି ଏକଥା କହୁଛନ୍ତି ଯେ ବହିଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବା ଦରକାର, ଯଦି ବହିକୁ ଠିକ୍ ଭାବରେ ପଢ଼ି ନେଉଛନ୍ତି ତାହେଲେ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ସର ଆନ୍ସର ବି ଦେଇପାରିବେ, ଆରାମସେ ଦେଇପାରିବେ, ଯେଉଁଠାରୁ ବି ଯେମିତି ବି ବୁଲେଇ ବଙ୍କେଇକି ପକେଇଲେ ବି ସେମାନେ ତାର ଆନ୍ସର ଦେଇପାରିବେ। ସବଜେକ୍ଟିଭ କ୍ୱେଶ୍ଚିନ୍ରେ ବି ବହୁତ ବଡ଼ ଗୋଟେ ହେଲ୍ପ ହେଇଯିବ। ସାର୍, ନୋଟ୍ସ ସହିତ ବହି ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରାଞ୍ଜଳ ଭାବରେ ବହିକୁ ପଢ଼ିବା କେତେ ଜରୁରୀ ସାର୍?
ଆଜ୍ଞା ଦେଖନ୍ତୁ, MCQ multiple choice question ର ଗୋଟେ ଭଲ ଗୁଣ ହଉଛି ଯେ ଏହା କିଛି ପିଲା ଅଛନ୍ତି ସେମାନେ ପଢିକି ମନେ ରଖିବେ। ଯେମିତି ଅତୀତରେ ଆପଣ ଦେଖନ୍ତୁ, ଗାଁର ଲୋକମାନେ ସାକ୍ଷର ନଥିଲେ, କିନ୍ତୁ ବହୁତ କଥା ଶୁଣିକି ମନେ ରଖୁଥିଲେ। ବର୍ତ୍ତମାନ ପଢିଲା ପରେ ବାରମ୍ବାର ବାରମ୍ବାର ସେଇ ଜିନିଷ ଗୁଡାକ ଯେତେବେଳେ ମନ ଭିତରକୁ ଆସେ, ତାହା ମନ ଭିତରେ କୋଉଠି ନା କୋଉଠି ଥାଏ। ଯେତେବେଳେ ଆମକୁ ଅପସନ ଦିଆଯାଏ ତାହାର ଆମ ରିକଲ ଆସିଯାଏ। ତେଣୁ ଏଟା ମାକ୍ସିମମ୍ ପିଲାମାନଙ୍କ ପାଇଁ ଏଟା ବହୁତ ଭଲ କାମ କରେ। ଆଉ ଦ୍ୱିତୀୟ କଥା ହେଲା, ଆପଣ ଯେତେବେଳେ ଗୋଟେ ବିଷୟକୁ 10 ଥର ପଢିବେ, ତା ଦ୍ୱାରା ଆପଣଙ୍କର ସ୍ମରଣ ବଢି ବଢି ଚାଲିବ। ଏଟା ପଢିବା ପାଇଁ କରାଯାଇଛି। ଆଉ ନିଶ୍ଚିତ ଭାବରେ ପିଲାମାନେ ପଢିବା ଦ୍ୱାରା MCQ ସେମାନେ ଭଲ ଭାବରେ ଆଟେଣ୍ଡ କରିପାରିବେ।
ଆଜ୍ଞା ସାର୍, ଯେମିତିକି ଆପଣ କହୁଛନ୍ତି କି ତେଣୁ କିଛି ପିଲାଙ୍କୁ ପାଠ ପଢ଼ା ଜଲ୍ଦି ମନେ ରହିଯାଏ, କିଛି ପିଲାଙ୍କ ପାଇଁ ସମସ୍ୟା ସୃଷ୍ଟି ହୁଏ। ସାର୍, ଲେଖିବା ଉପରେ କେତେ ପିଲାମାନେ ଫୋକସ୍ ରହିବା ଦରକାର? ଆମେ ଯେମିତିକି କହୁଛନ୍ତି ଯେଉଁଗୁଡ଼ିକ ଦୀର୍ଘମୂଳକ କ୍ୱେଶ୍ଚିନ୍ ଆନ୍ସର ରହିଛି ତାକୁ ଟିକେ ପିଲାମାନେ ତାର ଲେଖିବାର ରାଇଟିଂ ପ୍ରାକ୍ଟିସ୍ ରହିବା ବହୁତ ଜରୁରୀ। ସାର୍, ସଜାଡ଼ିକି ଲେଖିବା ଯେମିତିକି ଉତ୍ତର ସ୍ପଷ୍ଟ ଭାବରେ ଜଣାପଡ଼ୁଥିବ, ବେଶୀ ବେଶୀ କନଫ୍ୟୁଜନ ଆଡ଼କୁ ଯିବେ ନାହିଁ। ସାର୍, ସେଥିପାଇଁ କେମିତି ପ୍ରିପେୟାର ହେବେ?
ଆଜ୍ଞା ଦେଖନ୍ତୁ, ଆଜିକାଲି ଯୁଗ ହେଲାଣି ଗ୍ଲୋବାଲାଇଜେସନ ଏଜ୍, ତେଣୁ ଏଠି ସମୟ ଇକୋନୋମିକାଲି ଆମେ ୟୁଜ କରିବା ଦରକାର, ସମ୍ବଳ ବି ଇକୋନୋମିକାଲି ୟୁଜ କରିବା ଦରକାର। ଆପଣ ଦେଖିବେ ପ୍ରତ୍ୟେକ ପରୀକ୍ଷାରେ, ଏପରିକି କମ୍ପିଟେଟିଭ IAS ସବୁ ପରୀକ୍ଷାରେ ବର୍ତ୍ତମାନ ସମୟ ଅନୁସାରେ ୱାର୍ଡିଂ ଦିଆହଉଛି, ମାର୍କ ଅନୁସାରେ ପଏଣ୍ଟ କରିକି ଲେଖିବା ପାଇଁ କୁହାହଉଛି। ତେଣୁ ଆମେ ପିଲାମାନଙ୍କୁ ସ୍କୁଲରେ ହଉ, ବିଭିନ୍ନ ଜାଗାରେ ହଉ, ଆମେ କହୁଛୁ ତୁମେ 40 ମିନିଟ ରିଡିଂ କର, 20 ମିନିଟ ତାକୁ ମେମୋରାଇଜ କରିକି ଲିଖିତ ଆଗରେ ରଖ। 10 times reading is equal to 1 time study. ତେଣୁ 1 time writing is equal 10 time study, ଏଇଟାକୁ ଆମେ ବାରମ୍ବାର ତାକୁ ମନେ ପକେଇ ଦଉଛୁ। ତେଣୁ writing essential part of memorization.
ସାର୍, କିନ୍ତୁ ଆମେ ଦେଖିଛନ୍ତି ଇଏ ଖାସ କରିକି ଗୋଟେ ପ୍ରକାର ଅଭ୍ୟାସ ହେଇଯାଇଛି ପିଲାମାନଙ୍କୁ। କୋଭିଡ ପରବର୍ତ୍ତୀ ସମୟରେ ଆମେ ଦେଖୁଛନ୍ତି ଯେ ପିଲାମାନେ ଲେଖିବା ପାଇଁ ସେତିକି ଆଗ୍ରହ ପ୍ରକାଶ କରୁନାହାନ୍ତି, ହାତ ଚାଲୁନାହାନ୍ତି। ହୁଏତ ଆପଣ ମନେ ରଖିଥିବେ, ସବୁ ଜିନିଷ ଆପଣଙ୍କ ମେମୋରିରେ ଥିବ, ଆପଣଙ୍କୁ ଉତ୍ତର ଆସୁ ବି ଥିବ, କିନ୍ତୁ ଯେଉଁ ସମୟ ନିର୍ଘଣ୍ଟ ରଖାଯାଇଛି ତା ଭିତରେ ପିଲାମାନେ ସବଜେକ୍ଟିଭ କ୍ୱେଶ୍ଚିନ୍ର ଆନ୍ସର ରଖିବାକୁ ଗୋଟେ ଟାସ୍କ ବୋଲି ହେଇଯାଉଛି ତାଙ୍କ ପାଇଁ, ପେନଫୁଲ୍ ହେଇଯାଉଛି ଏବଂ ଠିକଣା ଭାବରେ ଉତ୍ତର ଠିକ୍ ସମୟରେ ସାରି ବି ପାରିନଥାନ୍ତି। ଅନେକ ସମୟରେ ପିଲାମାନେ ଆମେ ଦେଖିଛନ୍ତି ମାର୍କ କଟିଥାଏ। ତେଣୁ ସେ ଜାଗାରେ ପିଲାମାନେ କେମିତି ପ୍ରିପେୟାର ହେବେ ସାର୍?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଲେଖା ଲେଖି ଉପରେ ପିଲାମାନଙ୍କର ଗୁରୁତ୍ୱ ଅଧିକା ନାହିଁ। କିନ୍ତୁ ଲେଖା ଲେଖି ଆଗରୁ ଆମେ ଯେତେବେଳେ ପାଠଶାଠ ପଢୁଥିଲୁ ଆଗରୁ ଅତୀତରେ, ସେତେବେଳେ ଲେଖା ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଉଥିଲା। ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ହଁ, ବର୍ତ୍ତମାନ କିନ୍ତୁ ଦେଖନ୍ତୁ, ରାଇଟିଂ, ରିମେମ୍ବରିଂ ଆଉ ରିଡିଂ ତିନିଟା ଯାକ ଉପରେ ଇକ୍ୱାଲି ଫୋକସ ଦିଆଯାଉଛି। ପିଲା ମନେ ରଖିବା ଦରକାର, ଲେଖିବା ଦରକାର, ରିଡିଂ କରିବା ଦରକାର, ସବୁ ପ୍ରକାର ସ୍କିଲ୍ ତା ଭିତରେ ରହିବା ଦରକାର। ତେଣୁ ରାଇଟିଂ ଟା ପ୍ରିସାଇଜ ହେଇଛି, ଯେତିକି ଆବଶ୍ୟକ କରାହଉଛି। ତେଣୁ ସେଇ ରାଇଟିଂ ଆମେ କରାଯିବାକୁ ପଡିବ। ଆଉ ଇକୋନୋମିକାଲି ଦେଖିବାକୁ ଗଲେ ଯେତେ ଗୁଡା ପଏଣ୍ଟ କରାହବ, ଆଗରୁ ବହୁତ ଲେଙ୍ଗଦି ଥିଲା, ୱାର୍ଡ ଲିମିଟେସନ ନଥିଲା। ବର୍ତ୍ତମାନ ଯୁଗରେ ୱାର୍ଡ ଲିମିଟେସନ ହେଇଗଲାଣି, ଲେଙ୍ଗଦି ଆସି କମିଗଲାଣି।
ସାର୍, OMR ସିଟ୍ରେ ବି ପିଲାମାନେ ବହୁତ ସମୟରେ ଦେଖାଯାଇଥାଏ, ବହୁତ ପ୍ରାକ୍ଟିସ୍ କରାଯାଇଥାଏ, ଏଥିରେ ତ କୌଣସି ଦ୍ୱନ୍ଦ୍ୱ ନାହିଁ। ପିଲାମାନଙ୍କୁ OMR ସିଟ୍ରେ ବି ବହୁ ଆଗରୁ ପ୍ରାକ୍ଟିସ୍ କରିଦିଆଯାଇଥାଏ, କେମିତି ଆନ୍ସର କରିବେ, କେମିତି ତାକୁ ଡାର୍କ କରିବେ, ଏସବୁକୁ ବୁଝାଯାଇଥାଏ। ତା ବାଦରେ ବି ବହୁତ ସମୟରେ ଦେଖାଯାଏ କି ପିଲାମାନଙ୍କର ସେଥିରେ ବି ଭୁଲ ଭଟକା ରହିଯାଏ। ତେଣୁ ସେଠୁ ଯେଉଁ ମାର୍କ ସେମାନେ ପାଇପାରିବେ, ଯେଉଁ ଇଜି ବୋଲି କୁହାଯାଏ, ଯେଉଁଥିପାଇଁ କି ସହଜ କରାଯାଇଛି ପିଲାମାନଙ୍କୁ, ସର୍ଟ କ୍ୱେଶ୍ଚିନ୍ସର ଆନ୍ସରକୁ ସେମାନେ ଯେମିତି କରିପାରିବେ, ସେଥିରେ ବି ସେମାନେ ପୁରାପୁରି ଫେଚ୍ କରିପାରନ୍ତି ନାହିଁ ମାର୍କକୁ।
ହ୍ୟାଲୋ।
ଆଜ୍ଞା ସାର୍, OMR sheet ପାଇଁ କେମିତି ପ୍ରସ୍ତୁତ ହେବେ ପିଲା ସାର୍? ଆମେ ଆଗକୁ ବି ଆଲୋଚନା କରିବା। ଆମେ ଏଥିପାଇଁ ଆଲୋଚନା କରୁଛନ୍ତି କାହିଁକିନା ପିଲାମାନଙ୍କୁ ସହଜ ଏବଂ ବୋଧଗମ୍ୟ ହେବା ଦରକାର, ପିଲାମାନେ ବୁଝିପାରିବା ଦରକାର ଯେ କ୍ୱେଶ୍ଚିନ୍ ପେପର ଯେତେବେଳେ ତାଙ୍କ ହାତକୁ ଆସିବ, ସେମାନେ ତାକୁ ଦେଖିକିରି ହୁଏତ ଏମିତି ବହୁତ ସମୟରେ ଲାଗେ କି ସବୁ କ୍ୱେଶ୍ଚିନ୍ର ଆନ୍ସର ମୋତେ ଆସୁଛି, କିନ୍ତୁ ଧୀରେ ଧୀରେ ଲାଗେ ଯେ ମୁଁ ପଏଣ୍ଟସ୍ ମିସ୍ କରୁଛି, କାହିଁକିନା ପାଖାପାଖି ପଏଣ୍ଟସ୍ ବା ସିମିଲାର ପଏଣ୍ଟସ୍ ବି ଆସିଯାଇଥାଏ। ଯଦି ଆମେ ଖାସ କରିକି ସୋସିଆଲ ସାଇନ୍ସ କଥା କହିବା, ଆମେ ଏକ୍ସପର୍ଟଙ୍କ ଠାରୁ ଆହୁରି ଅଧିକ ଟିକେ ଆଲୋଚନା କରିବା, ଟିକେ କିଛି ତଥ୍ୟ ବା କିଛି ଟିପ୍ସ ନେବା। ଆଜି ମାଟ୍ରିକ ମନ୍ତ୍ରରେ ଆମେ ସୋସିଆଲ ସାଇନ୍ସ ବିଷୟ ଉପରେ ଆଲୋଚନା କରୁଛନ୍ତି, ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ ବିଷୟ ଉପରେ ଆଲୋଚନା କରୁଛନ୍ତି ଏବଂ ଯାହା ସୂଚନା ରହିଛି, ଫେବୃଆରୀ 27 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ପିଲାମାନେ ଦେବେ। ତେବେ ସାମାଜିକ ବିଜ୍ଞାନ ପାଇଁ କେମିତି ପ୍ରସ୍ତୁତି ରହିବ, ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିଲା ବେଳେ ଛାତ୍ରଛାତ୍ରୀମାନେ କେଉଁ ସବୁ ଦିଗ ଉପରେ ଗୁରୁତ୍ୱ ରଖିବେ, କେଉଁ ପ୍ରଶ୍ନର ଉତ୍ତର ପ୍ରଥମେ ଲେଖିବେ ଏବଂ କେମିତି ପରୀକ୍ଷାରେ ଭଲ କରିପାରିବେ, କନଫିଡେଣ୍ଟଲି ପରୀକ୍ଷାରେ ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖିପାରିବେ, ସେ ନେଇକି ଆମେ ଆଲୋଚନା କରୁଛନ୍ତି। ଆମେ କିଛି ଟିପ୍ସ ବି ପିଲାଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ସୋସିଆଲ ସାଇନ୍ସ କଥା ଯେତେବେଳେ କୁହାଯାଉଛି, ସୋସିଆଲ ସାଇନ୍ସରେ ଆପଣଙ୍କୁ ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଏବଂ ଇକୋନୋମିକ୍ସ ବା ଅର୍ଥନୀତି ବି ତା ସହିତ ରହିବ। ମ୍ୟାପ୍ ୱାର୍କ ଉପରେ ବି ବହୁତ ମାତ୍ରାରେ ଗୁରୁତ୍ୱ ଦିଆଯାଉଛି। ଆମ ସହିତ ଷ୍ଟୁଡ଼ିଓରୁ ସିଧାସଳଖ ଆମ ସହିତ ରହୁଛନ୍ତି ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ସୂର୍ଯ୍ୟମଣି ସାହୁ, ସାମାଜିକ ବିଜ୍ଞାନ ଏକ୍ସପର୍ଟ। ଏବଂ ସାର୍, ଆପଣଙ୍କୁ ଷ୍ଟୁଡ଼ିଓକୁ ଆଉ ଥରେ ସ୍ୱାଗତ କରୁଛି। ପିଲାମାନଙ୍କ ପାଇଁ ଆପଣ ଯେମିତିକି କହିଲେ କି ସବୁ ଆଡ଼ୁ ପିଲାମାନେ ପ୍ରିପେୟାର ରହିଥିବା ଦରକାର, ଯଦି ବହି ପଢ଼ି ନେଉଛନ୍ତି ତାହେଲେ ସବଜେକ୍ଟିଭ ଅବଜେକ୍ଟିଭ ଦୁଇଟା ଯାକ ପ୍ୟାଟର୍ନର କ୍ୱେଶ୍ଚିନ୍ର ଆନ୍ସର ସେମାନେ ଦେଇପାରିବେ। ସାର୍, ତା ବାଦରେ ବି କିଛି ଏମିତି ସ୍ପେଶାଲ ଟିପ୍ସ ରହିଛି କି ଯାହାକୁ ଫଲୋ କରିଲେ ପିଲାଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ପ୍ରଶ୍ନପତ୍ର ଦେଖିବା ଠାରୁ ପ୍ରଶ୍ନପତ୍ର ଲେଖି ସାରିଲା ପରେ ଉତ୍ତର ଖାତା ଟିଚରଙ୍କ ହାତକୁ ଦେବା ପର୍ଯ୍ୟନ୍ତ ପ୍ରୋସେସ୍?
ଆଜ୍ଞା ଦେଖନ୍ତୁ, ସାମାଜିକ ବିଜ୍ଞାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହା ବୋର୍ଡ଼ ଅନୁସାରେ ଆମକୁ ଟିକେ ସମୟ ଅଧିକା ଦେବାକୁ ପଡ଼ିବ, ନହେଲେ ବିଷୟ ବହୁତ ଭଲ। ଇତିହାସ, ଆପଣ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ, ଆଉ ଅର୍ଥ ଗୋଟେ ହେଲା ଭୂଗୋଳ, ଆଉ ଗୋଟେ ହେଲା ଇକୋନୋମିକ୍ସ। ଏଇ ଚାରୋଟିକୁ ନେଇକରି ଆମର ସୋସିଆଲ ସାଇନ୍ସ କରାଯାଇଛି। ଆଉ ସୋସିଆଲ ସାଇନ୍ସ ଆପଣ ଦେଖିବେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ପାଇଁ ଏଇଟା ବହୁତ ଗୋଟେ ଉପାଦେୟ ବିଷୟ। ଆକୁ ଆଗ୍ରହ ସହକାରେ ପଢ଼ିବା ଦରକାର। ଆପଣ ଟିକେ ସକାଳ ସମୟରେ ଯଦି ଘଣ୍ଟାଟିଏ ପଢ଼ିବେ ପ୍ରତିଦିନ, ଏ ବିଷୟଟି ବହୁତ ଭଲ ଭାବେ ମନେ ରହିବ। ତେଣୁ ଅଧିକାଂଶ ପିଲା କ'ଣ କରନ୍ତି, ଏଥିପାଇଁ ସ୍ପେଶାଲ ସମୟ ଠିକ୍ରେ ଦେଇପାରନ୍ତିନି। କିନ୍ତୁ ବିଷୟ ବହୁତ ଭଲ, ତାକୁ ଆଗ୍ରହ ନେଇକି ପଢ଼ିବା ଦରକାର। ଆଉ ପଢ଼ିଲେ ଏହା ନିଶ୍ଚିତ ଭାବରେ ମନେ ରହିଯିବ। ଆଉ ମନେ ରହିଲେ ଆପଣ ସବଜେକ୍ଟିଭ କରିପାରିବେ, ଅବଜେକ୍ଟିଭ ମଧ୍ୟ କରିପାରିବେ, ଦୁଇଟା ଆଗେ ଆମେ କରିପାରିବା।
ଆଜ୍ଞା ସାର୍, ଏବେ ଆମେ ଦେଖୁଛନ୍ତି ପିଲାମାନଙ୍କୁ ବିଶେଷ କରିକି ଆଉ କାହାର ନୋଟ୍ସ ବୁଝିବା ବା ଟିଚର ଦେଇଥିବା ନୋଟ୍ସ ଏଗୁଡ଼ିକ ଅପେକ୍ଷା ନିଜେ ଯଦି ନୋଟ୍ସ ବନାଉଛନ୍ତି ତାହେଲେ ତାକୁ ବେଟର ୱେରେ ବୁଝୁଛନ୍ତି। କାହିଁକିନା ଯାହା ଆମେ ବୁଝିଛନ୍ତି ତାକୁ ଯଦି ଆମେ ବୁଝେଇକିରି ଲେଖିପାରିବା, ତାହେଲେ ସେଠି ଟିଚର ବି କନଭିନ୍ସ ହୁଅନ୍ତି ଯେ ପିଲା ବୁଝିଛି। ମାର୍କିଂ ବି ସାର୍ ସେଇ ଅନୁସାରେ ହୁଏତ କରାଯାଇଥାଏ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରଶ୍ନ ସବୁ ଆସୁଛି, ବହୁତ ପିନ୍ ପଏଣ୍ଟେଡ୍ କୋଶ୍ଚିନ୍ ଆସୁଛି ଆଉ ତାର ଆନ୍ସର ବହୁତ ପଏଣ୍ଟ।
ଆମେ ସବୁ ପଏଣ୍ଟ ଓରିଏଣ୍ଟେଡ୍ ଆନ୍ସର ବର୍ତ୍ତମାନ ପ୍ରଶ୍ନ ପଚରାଯାଉଛି। ଆମର ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି ଆପଣଙ୍କୁ, ଅନ୍ତ ବାଣିଜ୍ୟ ଆଉ ବହିର୍ବାଣିଜ୍ୟ ଗୋଟେ, ଏଇଟା ଜୋଗ୍ରାଫିର ଗୋଟେ କୋଶ୍ଚିନ୍ଟିଏ। ପାର୍ଥକ୍ୟ ଦର୍ଶା, ପ୍ରତିବର୍ଷ ପାର୍ଥକ୍ୟ ଦର୍ଶା ପଡ଼ିବ ଆପଣଙ୍କର। ପାର୍ଥକ୍ୟ ଦରକାର, ଆମେ ପିଲାଙ୍କୁ ବୁଝେଇଛୁ। ଧର ଅନ୍ତର୍ବାଣିଜ୍ୟ, ଆପଣ ତା ସହିତ ବହିର୍ବାଣିଜ୍ୟର ଗୋଟିଏ ଗୋଟିଏ ପଏଣ୍ଟ ଲେଖିବେ। ଅନ୍ତର୍ବାଣିଜ୍ୟ, ଗୋଟିଏ ଦେଶର ଭୌଗୋଳିକ ସୀମା ମଧ୍ୟରେ ବିଭିନ୍ନ ଅଞ୍ଚଳରେ ହେଉଥିବା ବାଣିଜ୍ୟକୁ ଅନ୍ତର୍ବାଣିଜ୍ୟ କୁହାଯାଏ। ପଏଣ୍ଟେଡ୍। ଯଦି ଦେଶ ମଧ୍ୟରେ ନ ଲେଖିବେ, ଦେଶ ଦେଶ ଭିତରେ ଲେଖିଦେବେ, ତାହେଲେ ଏଇଟା ଆପଣ ମାର୍କ ଫେଚିଂ ହେବ ନାହିଁ। ଆଚ୍ଛା, ଅନ୍ତର୍ବାଣିଜ୍ୟ ଯଦି ଦେଶ ମଧ୍ୟରେ ବିଭିନ୍ନ ଅଞ୍ଚଳରେ ହେଉଛି, ବହିର୍ବାଣିଜ୍ୟ ଦେଶ ଦେଶ ଭିତରେ ହେଉଥିବା ବାଣିଜ୍ୟକୁ ଆମେ ବହିର୍ବାଣିଜ୍ୟ କରିବା। ଦୁଇଟା ପଏଣ୍ଟ ଟାଲି କଲେ ଆମେ 1 ମାର୍କ।
ସାର୍, ଆମେ ଟିକେ ପଏଣ୍ଟ ଟେବୁଲରେ ଦେଖେଇ ଦେଇପାରିବା କି ପିଲାଙ୍କୁ, ଯଦି ପିଲାମାନଙ୍କ ପାଇଁ ଟିକେ ସହଜ ହେବ ବୁଝିବା ପାଇଁ? ଆଜ୍ଞା। ଯେମିତିକି ସାର୍ କହୁଛନ୍ତି ଏବଂ ଯେଉଁ ଭଳି ଭାବରେ ଅନ୍ତର୍ବାଣିଜ୍ୟ ଏବଂ ବହିର୍ବାଣିଜ୍ୟ ଏସବୁ ଯେଉଁ ପାର୍ଥକ୍ୟ ଦର୍ଶାଅ, ଖାସ କରି ଆମେ କିଛି ସମୟ ପୂର୍ବରୁ ବି ଆଲୋଚନା କରୁଥିଲେ, ପାର୍ଥକ୍ୟ ଦର୍ଶାଅ ଭଳି ଯେଉଁ ପ୍ରଶ୍ନ ରହିବ ବା କାରଣ ଦର୍ଶାଅ ରହିବ, ତାକୁ ଆପଣ ପଏଣ୍ଟରେ ବି ଲେଖିପାରିବେ, ଡିଭିଜନ କରିକି ବି ଲେଖିପାରିବେ। ସାର୍ ଆମକୁ ଯାହା ଦେଖାଉଛନ୍ତି ଚିତ୍ର ମାଧ୍ୟମରେ ଆପଣ ଦେଖିପାରୁଥିବେ ସାର୍।
ଅନ୍ତର୍ବାଣିଜ୍ୟ, ବହିର୍ବାଣିଜ୍ୟ।
ଆଜ୍ଞା।
ଆପଣ ଫାର୍ଷ୍ଟ ପଏଣ୍ଟଟା ଲେଖିବେ, ଦେଶ ଦେଶ ମଧ୍ୟରେ ବିଭିନ୍ନ ଅଞ୍ଚଳରେ ହେଉଥିବା ବାଣିଜ୍ୟ।
ଆଜ୍ଞା ଆଜ୍ଞା
ଦ୍ୱିତୀୟଟା ହେଲା ଦେଶ ଓ ଦେଶ ମଧ୍ୟରେ ହେଉଥିବା ବାଣିଜ୍ୟ। ଏଇ ପଏଣ୍ଟ ଭିତରେ ଗୋଟେ ତଫାତ ରହିବା ଦରକାର।
ଆଜ୍ଞା ଆଜ୍ଞା
ଏଇଟା କୋଉଠି ହୁଏ, ଏଇଟା କୋଉଠି ହୁଏ। ଧର ସେକେଣ୍ଡ ପଏଣ୍ଟ ଆମେ ଲେଖିବା, ଏଥିରେ ଗୋଟିଏ ଦେଶର ମୁଦ୍ରା, ଏଥିରେ ଦେଶ ଓ ଅନ୍ୟ ଦେଶ, ଅର୍ଥାତ୍ ବହୁ ଦେଶର ମୁଦ୍ରା ବ୍ୟବହୃତ ହୁଏ।
ଓକେ ଆଜ୍ଞା।
ଆପଣ ଦୁଇଟି ଆମେ ଖାତା ଦେଖିଲା ବେଳେ ଗୋଟିଏ କଥା ମନେ ରଖିବା ଯେ ପଏଣ୍ଟ ପିଲା ଏଇ ପଏଣ୍ଟକୁ ସେଇ ପଏଣ୍ଟ ଟାଲି କରିଛି କି କରିନି।
ଏକ୍ଜାକ୍ଟଲି ସାର୍, ଆଜ୍ଞା ଆଜ୍ଞା।
ତାହେଲେ ଆମେ 1 ମାର୍କ ଦେବୁ। ଆଉ ଅଧିକ ଲେଖିବା, ଇଆଡ଼ୁ ସିଆଡ଼ୁ ଲେଖିବା, ପ୍ରଶ୍ନ ଯେଉଁଟା ନ ପଚରା ହେଇଛି ତାକୁ ଲେଖିବା, ୟା ଉପରେ ଆଜିକାଲି ଆଉ ଗୁରୁତ୍ୱ ଦିଆଯାଉ ନାହିଁ।
ସାର୍, ବେଳେବେଳେ କନେକ୍ଟ ହୁଏନି। ଆପଣ ଯେମିତି ଫାର୍ଷ୍ଟ ପଏଣ୍ଟ ଏବଂ ଏପଟରୁ ଫାର୍ଷ୍ଟ ପଏଣ୍ଟ ମ୍ୟାଚିଂ ଯୋଉ ଆପଣ କହିଲେ, ପିଲାମାନେ ବେଳେବେଳେ କନଫ୍ୟୁଜ ହୁଅନ୍ତି, ପଏଣ୍ଟ ମ୍ୟାଚ୍ କରନ୍ତିନି, ପଏଣ୍ଟ ଲେଖିଥିବେ କିନ୍ତୁ ଅଲଗା କୋଉ ଜାଗାରେ
ବାସ୍, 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 କିନ୍ତୁ ଫାର୍ଷ୍ଟ ପଏଣ୍ଟ ସହିତ ତାର ଅନ୍ୟ ପଏଣ୍ଟ ସହ ମ୍ୟାଚ୍ କରେନି, ସେଥିରେ ଆମେ ପଏଣ୍ଟ ଦେଇପାରିବୁ ନାହିଁ।
ତେଣୁ ଏଇଟାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ ପିଲାମାନେ ଦେଖୁଛନ୍ତି, ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଯେତେବେଳେ ଆପଣ ପ୍ରିପେୟାର ହେଉଛନ୍ତି, ଏ ବାବଦରେ ପ୍ରିପେୟାର ହୁଅନ୍ତୁ ସାର୍।
ମ୍ୟାଡ଼ାମ, ଆଉ ଗୋଟେ କଥା ବି କହିବି।
ସାର୍।
ଧରନ୍ତୁ ପାର୍ଥକ୍ୟ ଦର୍ଶାରେ ଗୋଟିଏ ପଏଣ୍ଟରେ ପିଲା ଦୁଇଟା ପଏଣ୍ଟ ଲେଖିଛି, ଆଉ ଗୋଟେ ପଟେ କିଛି ଲେଖି ନାହିଁ, ସେଠି ବି ସେ ମାର୍କ ପାଇବା ପାଇଁ ଉପଯୁକ୍ତ ନୁହଁ। ତେଣୁ ପାର୍ଥକ୍ୟ ଦୁଇଟା ଯାକ ଭିତରେ ଆପଣ ଦର୍ଶାଇବାକୁ ପଡ଼ିବ।
ଆଣ୍ଡ ସେଇଟା ସେ ରାଇଟିଂ ୱାଇଜ ବି ଆପଣ ଦେଖେଇବା ଦରକାର ଯେ ଆପଣ ଏଇ ଅନୁସାରେ ପାର୍ଥକ୍ୟ ଦେଖେଇଲେ।
ବାସ୍, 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 ବାସ୍।
ପଏଣ୍ଟ 4ରୁ 5 ପଏଣ୍ଟରେ ସାର୍ ଦେଖେଇବେ।
ଆଜ୍ଞା।
ନା ତାଠୁ ଅଧିକ ଲେଖିବା ଦରକାର ସାର୍?
ନାଇଁ, 2 ମାର୍କ ଦୁଇଟି ପଏଣ୍ଟ।
2 ମାର୍କରେ ଦୁଇଟି ଠିକ ଅଛି ସାର୍।
ଦୁଇଟି ପଏଣ୍ଟ ଆମେ ଦେଖୁଛୁ।
ସାର୍, ଇଏ ତ ହେଲା ପାର୍ଥକ୍ୟ ଦର୍ଶା। ଯେତେବେଳେ ସମାନ ଦୀର୍ଘମୂଳକ କୋଶ୍ଚିନ୍ରେ ଯେତେବେଳେ ଆମର ଆସୁଛି କାରଣ ଦର୍ଶାଅ, ତ କାରଣ ଦର୍ଶାରେ ବି ପିଲା ଟିକେ କନଫ୍ୟୁଜନ ହୁଅନ୍ତି। ବହୁତ ଜଣ କାରଣ ଦର୍ଶାରେ ବି ସମାନ ଫର୍ମାଟଟାକୁ ନେଇଯାଆନ୍ତି।
କାରଣ ଦର୍ଶାରେ ହଁ, କାରଣ ଦର୍ଶାରେ ବି 2 ମାର୍କ ଆମର ରହୁଛି। ଆମର ତା ଦେହରେ ବି ଦୁଇଟା ମୁଁ କହିଦେଉଛି ଆପଣଙ୍କୁ, ଗୋଟେ ଏକ୍ଜାମ୍ପଲ ଦେଉଛି। ଧରନ୍ତୁ ଆମର ରହିଲା ଯେ ଭାରତରେ ବର୍ତ୍ତମାନ ରାଜସ୍ଥାନରେ ଜଳ ଅମଳ ପ୍ରକଳ୍ପ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, କିମ୍ବା ଓଡ଼ିଶାର କେତେକ ଜିଲ୍ଲାରେ ବହୁ ବର୍ଷ ମରୁଡ଼ି ପଡ଼େ। କଳାହାଣ୍ଡି ଇତ୍ୟାଦି କିଛି ଜିଲ୍ଲା ଅଛି ଓଡ଼ିଶାର ଯେଉଁଠି ମରୁଡ଼ି ପଡ଼େ। ଆଚ୍ଛା, କଳାହାଣ୍ଡି ଜିଲ୍ଲାରେ ବହୁ ବର୍ଷ ମରୁଡ଼ି କାହିଁକି ପଡ଼େ? ଆମେ ସେଠି ଲେଖିବା ଯେ ପାହାଡ଼ର ଦୁଇଟି ପାର୍ଶ୍ୱ ରହିଛି, ଅନୁବାତ ପାର୍ଶ୍ୱ, ପ୍ରତିବାତ ପାର୍ଶ୍ୱ। ଯଦି କୌଣସି ଅଞ୍ଚଳ ଅନୁବାତ ପାର୍ଶ୍ୱରେ ଅବସ୍ଥିତ ହେଲା, ସେଠି ବୃଷ୍ଟିପାତ ଭଲ ହୁଏ ନାହିଁ, କମିଯାଏ। ତେଣୁ ଏଇଟା ହେଲା ଫାର୍ଷ୍ଟ ପଏଣ୍ଟ ଯେ ପାହାଡ଼ର ଅନୁବାତ ପାର୍ଶ୍ୱରେ ଅଳ୍ପ ବର୍ଷା ହୁଏ। ଓଡ଼ିଶାର କଳାହାଣ୍ଡି କିଛି ଜିଲ୍ଲା ଅନୁବାତ ପାର୍ଶ୍ୱରେ ଅବସ୍ଥିତ ଥିବାରୁ ଏହା ମରୁଡ଼ି ପ୍ରବଣ ହେଇଥାଏ, ଯେହେତୁ ଜଳ ବା ବୃଷ୍ଟିପାତ ବେଶୀ ପାଏ ନାହିଁ, ତେଣୁ।
ଆଜ୍ଞା ସାର୍, ପଏଣ୍ଟରେ ଆନ୍ସର କରିବା। ଆମେ ଦେଖୁଛନ୍ତି ପ୍ରତି ବର୍ଷ ଫର୍ମାଟ ଆହୁରି ସରଳୀକରଣ କରାଯାଉଛି, ପିଲାମାନେ କେମିତି ଆହୁରି ସରଳତାର ସହିତ କୋଶ୍ଚିନ୍ ବି ବୁଝିପାରିବେ, ଆନ୍ସର ବି କରିପାରିବେ, ମାର୍କ ବି ସେଇ ଅନୁସାରେ ମିଳିପାରିବ। ଆଉ ଟିକେ ଆମେ ବହୁତ ନର୍ମାଲାଇଜ ବା ବହୁତ ସରଳୀକରଣ ଆଡ଼କୁ ଯାଇଛନ୍ତି, କିନ୍ତୁ ପିଲାମାନଙ୍କ ଭିତରେ ସେଇ ଯୋଉ ମାନେ ଆପଣ ଯେମିତି କହିଲେ ଯୋଉ ମାନେ କୋଶ୍ଚିନ୍କୁ ବୁଝିବାର କ୍ଷମତା ଇଏ ଟିକେ କମୁଛି। ତ ପ୍ରିପାରେସନ ସାର୍ ସେ ଅସୁବିଧାଟା କୋଉଠି ହେଉଛି? ଆମେ ବହିରୁ ପଢିଦେଲେ, ଆମେ ନୋଟ୍ସ ପଢିଦେଲେ, କିନ୍ତୁ ଆମେ କୋଶ୍ଚିନ୍ ସହିତ ଆକ୍ୱେଣ୍ଟେଡ ହଉନାହାନ୍ତି।
ସାର୍, ତାକୁ କେମିତି ଡିଲ୍ କରିବେ?
ମୁଁ ଆଜ୍ଞା ଆପଣଙ୍କୁ ଖୋଲାଖୋଲି କଥା କହୁଛି। ଆଗ କାଳରେ ପିଲାମାନେ ବେଶୀ କୋଚିଂ ଫୋଚିଂ, ଟ୍ୟୁସନ୍ ଫ୍ୟୁସନ୍ ଏଥିରେ ବା ଗାଇଡ଼ ଉପରେ ଡିପେଣ୍ଡ କରୁନଥିଲେ। ସେମାନେ ସମୟ ଦେଉଥିଲେ ସେଲ୍ଫ ଷ୍ଟଡି କରିବା ପାଇଁ।
ଆଜ୍ଞା ସାର୍।
ମାନେ ପୁରାପୁରି କହିବାକୁ ଗଲେ ସାମାଜିକ ବିଜ୍ଞାନକୁ ଗୋଟେ ଷ୍ଟେପ୍ ସନ୍ ବୋଲି ଭାବୁଛନ୍ତି ପିଲା, ସାବତ ପିଲା ବୋଲି, ତା ପିଛା ସମୟ ଦେଇପାରୁନାହାନ୍ତି। ଆପଣ ଦେଖି ସମୟ ଦେବେ, ସେ ବହି ବହୁତ ଆପଣଙ୍କୁ ଭଲ ଲାଗିବ ଆଉ ତାକୁ ପାଠ ବି ମନେ ରହିବ। ଏଥିପାଇଁ ଦିନକୁ ଘଣ୍ଟାଏରୁ 2 ଦେଢ଼ ଘଣ୍ଟା ସମୟ ଦେଲେ ଆପଣ ବହୁତ 99, 98 ପିଲା ବି ରଖୁଛନ୍ତି, ସେମାନେ ସମୟ ଦେଉଛନ୍ତି। ଆଉ ଯେଉଁ ପିଲାଟି ଧରନ୍ତୁ ଆପଣ ଗୋଟେ ସୋସିଆଲ ସାଇନ୍ସରେ ଗୋଟେ ବିଷୟ ଅଛି ସମ୍ବଳ, ଜଳ ସମ୍ବଳ, ମୃତ୍ତିକା ସମ୍ବଳ ଆଉ ବିଭିନ୍ନ ପ୍ରକାର ଜୈବ ସମ୍ବଳ, ଏସବୁ ସମ୍ବଳ ଅଛି। ତାପରେ ଆପଣ ଦେଖିବେ ଅଛି ଉଦ୍ୟୋଗ, ତାପରେ ଅଛି ଆପଣ ଜଳବାୟୁ ଜନିତ ବିପତ୍ତି ପରିଚାଳନା, ତାପରେ ଅଛି ପରିବହନ ଯୋଗାଯୋଗ। ଏଗୁଡ଼ାକ ଆମର ଏସେନ୍ସିଆଲ ଲାଇଫର ଗୋଟେ ଗୋଟେ ଏସେନ୍ସିଆଲ ପାର୍ଟକୁ କଭର କରୁଛି, ଆକୁ ଜାଣିବା ଦରକାର। ତେଣୁ ଯଦି ଗୋଟେ ପିଲା ତା ପ୍ରତି ଆଗ୍ରହ ସୃଷ୍ଟି କଲା, ଏଟା କ'ଣ ସମ୍ବଳ, ଏତିକି ପ୍ରକାର ଏହା ଏହା ଅଛି, ସେ ଜାଣିଦେବା। ତାପରେ ଦେଖିବେ ବୋର୍ଡ଼ ପ୍ରଶ୍ନର ପ୍ରଥମ ପାଖରେ ଲେଖା ହେଇଛି, ଫାଷ୍ଟ ପେଜର ଟପ୍ରେ, ପିଲାଟି ନିଜ ଭାଷାରେ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ତେଣୁ ସେ ନିଜ ଭାଷାରେ ଲେଖିବ। ଆଜିକାଲି ବହୁତ ପିଲା ଯେହେତୁ ବହି ପଢୁନାହାନ୍ତି, ତାକୁ ଘୋଷି ପକାଉଛନ୍ତି କିଛି ପିଲା। ଦରକାର ନାହିଁ ଆଜ୍ଞା ଘୋଷିବା। ତେଣୁ ପାଠଟା ବୁଝିଗଲେ ମନରୁ ଲେଖିବେ। ଆମେ ପିଲାର ଉଦ୍ଦେଶ୍ୟଟାକୁ ଦେଖୁଛେ, ପିଲା ଜାଣିଛି କି ଜାଣିନି।
ବୁଝିପାରୁଛି।
ଉଦ୍ଦେଶ୍ୟଟା ଗୋଟେ ପଏଣ୍ଟକୁ ଟଚ୍ କଲା, ମାର୍କ ଦେବୁ।
ସାର୍, ମ୍ୟାପ୍ ୱାର୍କ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରେ ସାର୍, ସେ ବାବଦରେ କ'ଣ ଟିପ୍ସ ଦେଇପାରିବେ?
ଆଜ୍ଞା। ମ୍ୟାପ୍ କଥା କହୁଛନ୍ତି?
ଆଜ୍ଞା, ମ୍ୟାପ୍ ୱାର୍କ ସାର୍।
ଆପଣ ଦେଖନ୍ତୁ, ଭୂଗୋଳ କହିଲେ ଆମର ଅବସ୍ଥିତି, ଆକାର, ଆୟତନ ୟାକୁ ଜାଣିବା। ପୃଥିବୀର ମାପ, ଭାରତର ମାପ, ଓଡ଼ିଶାର ମାପ। ଆପଣ ଭୂଗୋଳ ମାନେ ଜୋଗ୍ରାଫି ନ ଜାଣିଲେ ଆମେ କୌଣସି ଜାଗାରେ ପହଞ୍ଚି ପାରିବାନି। ତେଣୁ ଗୋଟେ ପିଲାର ଯଦି ଆମେ କହିବା ଭାରତ ଉତ୍ତର ପଟେ ହିମାଳୟ ଅଛି, ଆପଣ ଦକ୍ଷିଣରେ ଆପଣ କହିବା ଭାରତ ମହାସାଗର ଅଛି, ପୂର୍ବରେ ଆମର ମନେକର ଅଛି ଅରୁଣାଚଳ ପ୍ରଦେଶ, ପଶ୍ଚିମରେ ଗୁଜୁରାଟ, ଏଗୁଡ଼ା ନ ଜାଣିବା ଆଉ ଆପଣ ପରମାଣୁ ଶକ୍ତି କେନ୍ଦ୍ର କେଉଁଠି ଅଛି ନ ଜାଣିବା, ଆମେ ତାହେଲେ ସେଇ ବିଷୟରେ ସଫିସିଏଣ୍ଟ ଜ୍ଞାନ ଆହରଣ କରିପାରିବା ନାହିଁ। ଗୋଟେ ଉଦ୍ୟୋଗଟିଏ ପଢ଼ିଲେ ତା ପାଖାପାଖି କଞ୍ଚାମାଲ କେଉଁଠୁ ମିଳେ ଜାଣିଲେନି, ତାହେଲେ ଆମେ ସେଇ ଲଙ୍ଗ ଟାଇମ୍କୁ ଆଟେଣ୍ଡ କରିବା ପାଇଁ ଆମକୁ କଷ୍ଟ ହେବ। ତାପରେ ଭୌଗୋଳିକ ସୀମା, ଭୌଗୋଳିକ ସୀମାରେ ବିଭିନ୍ନ ପ୍ରକାର ମନେକର ଧରନ୍ତୁ ଭୂରୂପ ମାନେ ଆପଣଙ୍କର ସମତଳ ଭୂମି, ମାଳଭୂମି, ପର୍ବତ ଭୂମି, ଆଉ ତାପରେ ଖଣି, ଭୂଗୋଳ ସହିତ ଯେହେତୁ ଗୁଡ଼ାକ ସମ୍ପର୍କିତ ରହିଛି, ଆମେ ତାକୁ ମନେ ରଖିବା ଅତି ଆବଶ୍ୟକ।
ସାର୍, ଭୂଗୋଳରେ ମ୍ୟାପ୍ ୱାର୍କ ରହିଲା। ଆମେ ଯଦି ଯିବା ଇତିହାସକୁ ଯିବା, ତାହେଲେ ମସିହା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ମସିହା ବି ପିଲାମାନେ ଠିକଣା ଭାବରେ ମନେ ରଖିବା ଦରକାର। ଯଦି ଇକୋନୋମିକ୍ସକୁ ଆସୁଛନ୍ତି, ଅର୍ଥନୀତିକୁ ଆସୁଛନ୍ତି, ତାହେଲେ ଟର୍ମସ୍ ମନେ ରଖିବା ଦରକାର ଏବଂ ଆମକୁ ଟିକେ ଅଧିକ ପଏଣ୍ଟସରେ ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିଥାଏ ପଲିଟିକାଲ ସାଇନ୍ସକୁ, ରାଜନୀତି ବିଜ୍ଞାନକୁ ସାର୍। ତେଣୁ ମ୍ୟାପ୍ କୁହନ୍ତୁ ବା ମସିହା ମନେ ପକାଇବା କୁହନ୍ତୁ, ଯେଉଁ କି ପଏଣ୍ଟସ୍ ଗୁଡ଼ିକ ଅଛି ପ୍ରତ୍ୟେକ ସବଜେକ୍ଟର କିଛି, ଯାହା ଉପରେ କି ଟିକେ ଯଦି ଆମେ ଟିକେ ଅଧିକ ଫୋକସ୍ କରିବା, ତାହେଲେ ହୁଏତ ଆମକୁ ବେଶୀ କଷ୍ଟ ହେବ ନାହିଁ ପ୍ରଶ୍ନକୁ ବୁଝିବା ପାଇଁ। ସାର୍, କ'ଣ ଟିପ୍ସ ଦେଇପାରିବା?
ଆପଣ ଦେଖନ୍ତୁ, ଡେଲି ଅଭ୍ୟାସ ଗୋଟେ ଥାଏ। Practice makes a student perfect.
ଆଜ୍ଞା ସାର୍।
ଆପଣ ଗୋଟେ ବିଷୟ ଯଦି ପଢ଼ିବେ, ମନେକର ଭାରତର ସ୍ୱାଧୀନତା କେମିତି ପାଇଥିଲା, ଭାରତର ସ୍ୱାଧୀନତା ପାଇଥିଲା, ତାକୁ ଗୋଟେ କ୍ରନୋଲୋଜିକାଲି ଆମେ ଯଦି ତାକୁ ସଜେଇ ଦେବା, ଗପ ଆକାରରେ ସେ ମନେ ରହିଯିବ, କେଉଁ ଘଟଣା ପରେ କେଉଁ ଘଟଣା ଘଟିଥିଲା। ପ୍ରଥମ କଥା ହେଲା ପିଲାଟି ତାକୁ ବୁଝିବା ଦରକାର ଯେ ମୁଁ ଏଇ ବିଷୟଟା ପଢ଼ିବି, ଭାରତର ସ୍ୱାଧୀନତା ବିଷୟରେ ଏଇ ଏଇ ଜିନିଷ ଜାଣିବି, ଇଂରେଜମାନେ କେବେ ଆସିଥିଲେ, ଭାରତ କେବେ ସ୍ୱାଧୀନତା ପାଇଥିଲା। ଠିକ୍ ସେଇଭଳିଆ ରାଜନୀତି ବିଜ୍ଞାନରେ ଆପଣ ଦେଖିବେ ସବୁ ରାଜ୍ୟ ଗୁଡ଼ିକ ଭାରତରେ ଏକାଠି ଆସିନଥିଲେ। ଭାରତର ଯେଉଁ ବର୍ତ୍ତମାନ ମ୍ୟାପ୍, ଆମେ ଜୋଗ୍ରାଫିକାଲ ମ୍ୟାପ୍କୁ ଆମେ ଦେଖୁଛେ, ସବୁ ବିଭିନ୍ନ ରାଜ୍ୟ ପରେ ପରେ ସବୁ ବିଭିନ୍ନ ମସିହାରେ ମିଶିଛନ୍ତି, ତାର ଜୋଗ୍ରାଫିକାଲ ବାଉଣ୍ଡରୀ ଲାଇନ୍ ସବୁ ଚେଞ୍ଜ ହେଇଛି। ଆମେ ତାକୁ ଧୀରେ ଧୀରେ ସଜେଇ ଦେବା, ପଢ଼ିବା ଆଉ ଏଇଟା ଡେଲି ପ୍ରାକ୍ଟିସ୍ କରିବା, ନିଜକୁ ନିଜେ ସେଲ୍ଫ ଆସେସମେଣ୍ଟ କରିବା, ଏହାଦ୍ୱାରା ଆମେ ମନେ ରଖିପାରିବା।
ସାର୍, କ୍ୱେଶ୍ଚିନ୍କୁ ବୁଝିବା ଏବଂ ଖାତାରେ ସଜେଇକି ଲେଖିବା, ଇଏ କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ପିଲାଙ୍କ ପାଇଁ, ଯେତେବେଳେ ଛାତ୍ରଛାତ୍ରୀ କ୍ୱେଶ୍ଚିନ୍ ପେପର ତାଙ୍କ ହାତକୁ ଆସୁଛି, ପଢ଼ୁଛନ୍ତି ଏବଂ ଆନ୍ସର କରୁଛନ୍ତି। ସାର୍, ଖାତାର ନିଟ୍ ଆଣ୍ଡ କ୍ଲିନନେସ୍ ଏବଂ କୌଣସି ଏରର, ମାନେ ଏରର ଫ୍ରି କରିବା, କୌଣସି ଭୁଲ ଭଟକା କରିବା ନାହିଁ, ଯଥେଷ୍ଟ ଆଗରୁ ଏ ବାବଦରେ ପିଲାଙ୍କୁ ଟ୍ରେନିଂ ବି ଦିଆଯାଏ, ସୂଚନା ବି ଦିଆଯାଏ। ସାର୍, ସେ ବାବଦରେ ଟିକେ ଲାଷ୍ଟ ଟିପ୍ସ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭଳିଆ ବୋର୍ଡ଼ ଆମର ଖାତା ଯୋଗାଇ ଦେଇଛି, ପିଲା ନିଟ୍ ଆଣ୍ଡ କ୍ଲିନ୍ ଲେଖିବେ, ବହୁତ ସ୍ପେସ୍ ବି ଦେଇଛି। ଆଉ ଯେଉଁ ପିଲାଟି ଘରେ, ଆପଣ ଏବେ ବି ଦେଖିବେ ବହୁତ ଗୁଡ଼ିଏ ସାମ୍ପଲ୍ ପେପର ଆସିଗଲାଣି, ପିଲାମାନେ ତାକୁ ଘରେ ଅଭ୍ୟାସ କରୁଛନ୍ତି। ଆମେ ବି କରଉଛୁ ପିଲାଙ୍କୁ କେମିତି କଟାକଟି କରିବେନି, କେମିତି ଗୋଟେ କୋଶ୍ଚିନ୍କି ଆଟେଣ୍ଡ କଲା ପରେ MCQ କହୁଛି ବର୍ତ୍ତମାନ ଯେ ଯାହା ପଏଣ୍ଟେଡ୍ କଲ ତାକୁ ଆଉ ତମେ ଚେଞ୍ଜ କରିପାରିବ ନାହିଁ। ଆମେ ସେଗୁଡ଼ିକ ମଧ୍ୟ ଲଙ୍ଗ ଟାଇପ୍ କାରଣ ଦର୍ଶାରେ ବି କହୁଛୁ, ତୁମେ କୌଣସି ପରୀକ୍ଷା ପେପରକୁ ପରୀକ୍ଷା ପେପର ଭଳିଆ ଦେଖ। ଏତେଟା ପ୍ରେସରରେ ରହିକିରି ଭୁଲ ଭଟକା କରିପକନି କିମ୍ବା ପରୀକ୍ଷାରେ ଅନ୍ୟମନସ୍କ ହୁଅ ନାହିଁ। ପ୍ରଶ୍ନକୁ ସଠିକ ଭାବରେ ପଢ଼, ପଢ଼ି ସାରିଲା ପରେ ଉତ୍ତର ମନେ ମନେ ସ୍ଥିର କରିକି ଆଟେଣ୍ଡ କର।
ସାର୍, ବେଳେବେଳେ ସେମ୍ ପଏଣ୍ଟସ୍ ରହିଯାଇଥାଏ ଗୋଟେ ଗୋଟେ କ୍ୱେଶ୍ଚିନ୍ରେ, ସେମ୍ ପଏଣ୍ଟସ୍ ମାନେ ସିମିଲାର ପଏଣ୍ଟସ୍ ରହିଥାଏ, ତ ସେଠି ଟିକେ କନଫ୍ୟୁଜନ ବି ପିଲାଙ୍କର ହୁଏ ଯେ ଆମେ ଗୋଟିଏ କ୍ୱେଶ୍ଚିନ୍ ଅଲଗା ଅଲଗା ପ୍ରକାର, କିନ୍ତୁ ପଏଣ୍ଟସ୍ ସିମିଲାର ପାଖାପାଖି ରହିଯାଏ। ଖାସ କରିକି ଆମେ ଯେତେବେଳେ ଇତିହାସ କଥା କହୁଛନ୍ତି ବା ଆପଣ ଯେମିତିକି ଭୂଗୋଳ କଥା କହିଲେ, ଏ ଟିକେ ସିମିଲାର ରହିଯାଏ, ସେ ଜାଗାରେ ପିଲାମାନଙ୍କୁ ଟିକେ ସତର୍କ ରହିବା।
ଆପଣ ଯୋଉଟା କହିଲେ ଏକ୍ଜାକ୍ଟଲି ଠିକ କଥାଟି କହିଲେ। ବର୍ତ୍ତମାନ ବୋର୍ଡ ଗୋଟେ ବିଷୟ ଯୋଡ଼ିଛି ଜୋଗ୍ରାଫିରେ, ସୋସିଆଲ ସାଇନ୍ସରେ, ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା।
ଆଜ୍ଞା ଆଜ୍ଞା
ଆପଣ ଦେଖିବେ ସେଥିରେ ପ୍ରାକୃତିକ ବିପର୍ଯ୍ୟୟ ଅଛି, ଘୂର୍ଣ୍ଣିଝଡ଼, ମରୁଡ଼ି, ବନ୍ୟା, ବାତ୍ୟା, ଏଇ ସବୁ ଗୁଡ଼ାକ ଅଛି। ଏହାର ପ୍ରଭାବ, ଆଶଙ୍କା, ଏହାର ସବୁ ସିମିଲାର। ଆପଣ ଯୋଉଟା କହିଲେ ଠିକ କଥା କହିଲେ। ଏହାର ସିମିଲାର ରହିଲେ ବି ଆମର ଟିକେ ଟିକେ ତଫାତ ରହୁଛି, ନହେଲେ ସିମିଲାର ରହିଲେ ବି ଆମେ ତାକୁ ମାର୍କ ଦବୁ।
ବିଲକୁଲ ସାର୍। ତେଣୁ ଏଠି ବଡ଼ କଥା ଯାହା ଆପଣ କହୁଛନ୍ତି, ଯଦି ପ୍ରାକ୍ଟିସ୍ ଆପଣ କରୁଛନ୍ତି, ଆପଣ ଯେମିତି କହିଲେ ଆପଣଙ୍କ ପାଖରେ ସାମ୍ପଲ୍ ପେପର୍ସ ରହୁଛି, ଆପଣଙ୍କ ପାଖରେ ବହି ରହିଛି, ଆପଣଙ୍କ ପାଖରେ ନିଜର ତିଆରି କରିଥିବା ନୋଟ୍ସ ଏବଂ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଦେଇଥିବା ବା ସ୍କୁଲ ଦେଇଥିବା ନୋଟ୍ସ ବି ରହୁଛି, ତେଣୁ ପରିଶ୍ରମ ଠିକଣା ଭାବରେ ବା ଯଦି ସଠିକ୍ ଦିଗରେ କରିବେ, ତାର ରେଜଲ୍ଟ ନିଶ୍ଚିତ ଭାବରେ ଆସିବ। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଆମ ସହିତ ରହିଲେ, ଆମ ସହିତ ଆଲୋଚନା କଲେ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ସାହୁ, ସାମାଜିକ ବିଜ୍ଞାନ ଏକ୍ସପର୍ଟ, ଆମ ସହିତ ରହିଥିଲେ ଏବଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏବଂ ମାଟ୍ରିକ ମନ୍ତ୍ରକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।